ଅଣ୍ଡା ଖାଇବୁ କାଇଁ?
କହିଦେନି।
ନା ନା, ଖାଇବିନି ଲୋ, ଖାଇବିନି, ଖାଇବିନି। ତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ତା ମାମୁଁ ଘରକୁ ବାହାରୁଛି ଯିବ ବୋଲି। କ'ଣ ତା ମା ବାହାରି ସାରିଲାଣି? କିଏ ନେଇକି ଯିବ? ଭାଇ ଆସୁଛନ୍ତି ନା? ହଁ, କାହାକୁ କହୁଛ ନା ଭାଇ, ଜାଣିଛ ନା କ'ଣ ହେଲା? ଓହୋ, ଫ୍ୟାନ୍ଟା ଦେ, ଫ୍ୟାନ୍ଟା ଦେ, ଝାଳ ବୋହିଲାଣି। ଆଉ ବ୍ରାହ୍ମଣୀ।
ଦିଦି ଆସଲ।
ଦିଦି ଆସଲ, ଦିଦି ଆସ। ବନ୍ଦ। କ'ଣ କହୁଛ ଚୁପ ଚୁପ? ଆଁ, ଆସ ଆସ। ସ୍ୱାମୀ ଯାଉଛନ୍ତି ନା, ମାନେ ଫିଙ୍ଗା ଫିଙ୍ଗି କାହିଁ କରୁଛ? କାମକୁ ଯାଉଛନ୍ତି, ଟିକେ ଖୁସିରେ ବିଦା କରିବା କଥା ନା କାମକୁ। ଆଁ? ଦହି କାହିଁ ପଡିଥିଲା? ଓ hello, excuse me, hello hello, ଏମିତି ଅନଉଛ? ଆସ ଆସ ଆସ, ଭାଉଜ ଯାଉଛନ୍ତି ତାଙ୍କ ବାପ ଘରକୁ, ଆସ, ଡାକୁଛନ୍ତି। ଏଇଟା ଭାଇଙ୍କୁ ତରକାରୀ ଦେଇଦେବ। ଆଁ, ଆଉ ସେ ବନେଇନି, ସେ ପଳେଇଯିବ। ଭାଉଜଙ୍କୁ ନେଇଯିବି ତାଙ୍କ ବାପ ଘରକୁ ଛାଡ଼ିବା ପାଇଁ, କାରଣ ତାଙ୍କ ଭାଇଙ୍କ ଦେହ ଟିକେ ଖରାପ ଅଛି ନା। ଆଉ ତ ନେଇଯିବି, ସେ ଚିନା ଆଉ ଭାଉଜ ଦୁଇ ଜଣ ଯିବେ। ଆଉ ମା ଆଜି ଆସିକି ଆମେ ପୁଣି ସନ୍ଧ୍ୟାବେଳକୁ ଯିବୁ, ଯେଉଁ କହୁଲି ପିଇସାଙ୍କର ତାଙ୍କର ଏକାଦଶ କ୍ରିୟା ପାଇଁ। ତ ଆଜି 9 ଦିନରେ ଯାଆନ୍ତି, ସେଥିପାଇଁ ଆଜି ପଳେଇଯିବୁ ସନ୍ଧ୍ୟାବେଳେ ଆସିକି। ଆମେ ଯାଉଛି, ଖରା ଜୋରସେ ହେଇଛି। ଆଉ ଜଣେ ସେ କେମିତି ପଡ଼ିଛି ଦେଖନ୍ତୁ। ଏ ଲାଜ ସରମ ନାହିଁ, ବେସରମ ଭଳିଆ। କିଏ ଫୋନ୍ କରିଲ? ବାପା ନା? ମଣ୍ଟୁ, ଆଜି ଯିବା, ଚାଲୁନୁ, ଏକାଦଶରେ ଖାଇକି ଆସିବୁ ଯା।
ଆମେ ଆଜି ଗୋଟେ ବଢିଆ ଜିନିଷ ବନେଇବୁ।
କ'ଣ ବନେଇବୁ? କ'ଣ ବନେଇବୁ?
ଏଠି ଏଠି ବିରିୟାନୀ ଅଫର ହେଲାଣି, ମୁଁ କୁଆଡେ ଯିବିନି।
ଆଳୁ ଚପ୍ ନା, ଆଳୁ ଚପ୍। କୋଉଠି ବିରିୟାନୀ ଅଫର?
ଆଳୁ ଚପ।
ଆଉ କ'ଣ ସ୍ପେଶାଲ ବନେଇବ?
ଆଇଲେ ଆଇଲେ ମା।
ହଁ, ଆଚ୍ଛା, ଦେଖନ୍ତୁ, ଆମ ଭାଉଜ ବାପଘରକୁ ଯିବା ପାଇଁ ପୁରା ପ୍ରସ୍ତୁତ ହେଇସାରିଛନ୍ତି। ପୁରା ରେଡ଼ି ହେଇଛନ୍ତି, ପୁରା ଚିକମିକା ଶାଢ଼ୀ ପିନ୍ଧି ପୁରା ବାପଘରକୁ ଯିବେ। ଆଉ କେତେ ଦିନ ପାଇଁ ଯାଉଛ? ଆଁ, ଦେଖିବ କେତେ ଦିନ? ଭାଇଙ୍କୁ ତ କହିକି ଯାଇଥିବ ନା କେତେ ଦିନ ପାଇଁ? 2 ଦିନ, 5 ଦିନ, 10 ଦିନ, 15 ଦିନ, ମାସେ। ମାସେ ରହିଲେ ଖାଇତେ ପାଇବେନି। ଚାଲ ଯିବା। କୁହ ତ କାକି, କୁହ। ସବୁ ଖାଇଦେଲେ ଆଚାର ଦେଖ ସବୁ। ସେଇପଟେ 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 ଚାଲ। ଚାରି ପିସ୍ ଖାଇଦେଲେ, ଚାରି ପିସ୍। ହେଇ, ସମସ୍ତେ ଗୋଟେ ଗୋଟେ ଧରିଛନ୍ତି ଦେଖ।
ମତେ ଦିଟା ଆମ୍ବ କଟା ହେଇଛି, ତମେ ତା ଖାଇଲେ କୁଆଡେ ଯିବ ଆଉ? ମୁଁ ଜାଣିଛି ତମେ ଦି ଜଣ।
ମାଉନ ମାଉନ କହିଲା ଗଲା କଣ ଦେ, ମୁଁ ଶୁଣିଛି, କହୁଛିନି।
ମତେ ଆମ୍ବ ଦାୟିତ୍ୱ ଦେଇଛନ୍ତି ହେଲା।
ଆମ ତାହେଲେ ଦେଇଛନ୍ତି ଖାଇବା ପାଇଁ ନା ଜଗିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଇଏ ଯାହା ପାଇବ ଖାଇଯିବ ଆକାଶଙ୍କ ଭଳିଆ। ଏ ଗରମ ଲାଗୁନା ପିନ୍ଧି? ଏ ଚାଲ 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 ଚାଲ, ତୁ ଯିବୁନି ନା? ଆଉ ଏଇଠି ଶୋଇପଡ଼େ, ସେଠି ତମେ ଶୋଇପଡ଼େ, ଏଇଠି ମଣ୍ଟୁ ଆସି ଶୋଇପଡ଼ିବ, ହେଲା, ବୁଝିଲା? ଚାଲ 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 ଚାଲ, ଖରା କରୁଛି ତ ଏତିକି ଲେଟ୍ କରି ଯିବ ନା ତମେ? କେତେବେଳେ ମଣିଷ ଗୋଟେ ବାହାରି ବସିବ?
ଆମେ ବିରିୟାନୀ ବନେଇବୁ।
ବ୍ୟାଗଟା ନେଇକି କ'ଣ ପଇସା ଦେଇକି ଯାଉଛ ନା କ'ଣ?
ସବୁ ଉଡ଼ାଗଲା।
ଓହୋ, ନିଦ ନାହିଁ, ଶୋଇପଡ଼ିଲୁ ଜଲ୍ଦି ଜଲ୍ଦି, ମାନେ ଲେଟ୍ ହେଲାଣି। ମୁଁ ଉଠିକି ଯିବା କଥା ଟିକେ କାମକୁ ତ ଲେଟ୍ ହେଲାଣି। ମୁଁ ଶୋଇପଡ଼ିଲି ଆସିକିନା, ଖାଇନଥିଲି। ଆଉ ଏ ବାହାରିଛି ଟିକେ ଯିବି 2-3 ଘଣ୍ଟା ପାଇଁ। ଆଉ ଆସିଲେ ଆମେ ଯିବୁ ଯେ କହୁଥିଲି ପିଇସାଙ୍କର ତାଙ୍କର ଏକାଦଶ ମାନେ କ୍ରିୟା ଅଛି, ଯିବୁ। ସେଇଟା ପମିଙ୍କର ଗାଁ ପାଖରେ। ତ ଆଜି ଯିବୁ, କାହିଁକିନା 9 ଦିନରେ ଯାଆନ୍ତି ଆଉ 10 ଦିନ ବୋଧେ ଯାଆନ୍ତିନି, ମୁଁ କ୍ଲିୟର ନୁହେଁ, କିନ୍ତୁ 9 ଦିନରେ ଯାଆନ୍ତି। ଆଉ ଯାଆନ୍ତି ତ ଯେଉଁମାନେ ଘାଟକୁ ରୁହନ୍ତି ସେମାନେ ଯାଆନ୍ତି। ତ ମୁଁ ଆସିଲେ ସନ୍ଧ୍ୟାବେଳକୁ ପମିଙ୍କର ମୋର ବାହାରିକି ଯିବୁ। ଆଉ ମୁଁ ଯାଉଛି, 2 ଘଣ୍ଟା 3 ଘଣ୍ଟା ଲାଗିବ ମୋତେ। ଏବେ ତ 3:30 ହେଲାଣି। ଆମର କ'ଣ ଖାଇ ଦେଇକି ଯିବି, ଭୋକ କଲାଣି। ଦିଅ ଦିଅ, ଏଇଠି ବୁଡ଼େଇ ଦେବ ଖାଇ। କେମିତି ଜାଣିଥିବ, ଠିଆ ହେଇ ଠିଆ ଖାଇତେ ପଡ଼ିବ, ଶୋଇ ପଡ଼ିଲେ ନା ସେଇଥିପାଇଁ। ଆସ, ଏଇଠି ପଳେଇ ଆସ, ମୋ ହାତ ମୋତେ ପାଣି ଦିଅ। ଓହୋ, ଖରା କରୁଥିଲା ନା, ଏସିରେ ଆସି ଶୋଇ ପଡ଼ିଥିଲେ ଆଉ ନିଦ ଖୋଲୁନଥିଲା। ଆଉ ନିଦ ଖୋଲିଲା ବେଳେ ଦେଖିଲା ହେଲା 3:30। ମୁଁ ଆକ୍ଚୁଆଲି 3ଟା ବେଳେ ଯିବା କଥା। ଆଉ ଆସିଲେ ପମିଙ୍କର ମୋର ଯିବୁ। ଆଉ ସେଠି ତ ପିଇସାଙ୍କର ଯେ କାମ ଅଛି ଆପଣମାନେ ଜାଣିଛନ୍ତି। ଆଉ ବାହାରିକି ଥିବ, ମୁଁ ଆସିବି ମାନେ ମୁଁ ପୁରା ସନ୍ଧ୍ୟା 6ଟା 6:30 ହେଇଯିବ, ସନ୍ଧ୍ୟା ହେଇଯିବ। ମୁଁ ଆସି ଫୋନ୍ କରିବି, ବାହାରିକି ଥିବ, କାହିଁକିନା ମୁଁ ଆସିଲା ପରେ ତୁମକୁ ଲେଟ୍ ହେବ ବାହାରିବା ପାଇଁ। ଆଉ ତାପରେ ତୁମେ ଆଗତୁରା ବାହାରିକି ଥିବ, ହେଲା।
ଆଉ ଏତେ ସଜବାଜ ହେଇକି ଦରକାର, କିନ୍ତୁ ଯାଉଛନ୍ତି ଯେଉଁ କାମରେ ଯାଉଛନ୍ତି ତ ଆପଣ ତ ଜାଣିଛନ୍ତି, ତ ଏତେ ଇଏ ନାହିଁ। ଆମେ ନର୍ମାଲି ଯିବା ଆଉ ଯାଇକି ଦେଖିବା ସେଠି କ'ଣ। ନହେଲେ ଆଜି ଗଲେ ଆମେ ତ ବୋଧେ ଆଜି ଅନିଲଙ୍କ ଘରେ ରହିବୁ ଆଉ କାଲିକି ଯିବୁ ବୋଧେ ନା କ'ଣ? ସେଠିକି ଯିବ ଡାଇରେକ୍ଟ?
ସେଠି ଡାଇରେକ୍ଟ ଯିବ।
ସେଠିକି ଯିବ ଡାଇରେକ୍ଟ। 10 ଦିନ କିନ୍ତୁ ବାହାରକୁ କେହି ବାହାରନ୍ତି ନା, ଲଣ୍ଡା ହେଲା କାହାକୁ ଛୁଇଁବେନି, ଇଏ କରିବେନି ନା। ତ କପଡ଼ା ପତ୍ର ତ ରଖିଦେଇଯିବ ନା ଏଠି ଘର ପାଖରେ।
ପିଆଜ ଆଣିବି ନା ଟିକେ?
ଦିନ ଦିନ ପିଆଜ ଟିକେ ଦିଅ, ପିଆଜ ଟିକେ ଫାଙ୍କା, ତାପରେ ଲୁଣ। ହଁ, ଆଣ, ମୁଁ ଅଳ୍ପ ଗୋଟେ ଖାଇଦେଇ ପଳେଇ। ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ଓହୋ, ଯା ପୋଇନାଡ଼ି ବଢ଼ିଆ ଲାଗୁଛି। ପୋଇନାଡ଼ି ଆଉ ସୋରିଷ ଦେଇକି ତାକୁ ରାନ୍ଧିଲେ ବଢ଼ିଆ ଲାଗିବ। ସୋରିଷ, ସରି, ପୋଇନାଡ଼ି, ସୋରିଷ, ଆଳୁ, ଆମ୍ବୁଲ କିମ୍ବା ଆମ୍ବ ହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ମାଛରେ ପକେଇଲେ ତ ପୁରା ଏକଦମ ଦେଖୁନ, କିନ୍ତୁ ମାଛ ଫାଛ ଆଇଁଷ ପରେ 15-20 ଦିନ ହେଲାଣି ହେଇନାହିଁ, 15 ଦିନ ପାଖାପାଖି ହେଲାଣି। କୁଆଡ଼େ ଗଲ? ଆସ। ଲାଇଟ୍ଟା ବନ୍ଦ କରିଦିଅ, ଘର ଲାଇଟ୍। ନିଅ, ନିଜେ କାଟି ପାରିବ ନା? ଗୋଟା ଦୁଇ ଟଙ୍କା ମୁଣ୍ଡିଟା କାଟିଦି। ଏଇଟା ଧର, ଏମିତି କାଟିଦି। ମୁଁ ଗୋଟା ହାତରେ କେମିତି କାଟିବି? ଭଳି ଧର, ଜୋର ନାହିଁ ନା। ଦେଖ ଦେଖ ଦେଖ, ବାহ, ଚମତ୍କାର। ଖାଇଦିଅ। ଆମର ଦୁଇ ଜଣ ଦେଖନ୍ତୁ, ଆଜି ମାନେ ଲେଟ୍ରେ ଖିଆ ହେଲା ନା। କ'ଣ ଏଇ ଖଟା ଇଏ ଟିକେ ଖାଇତେ ଭଲ ଲାଗୁଛି, ଆଳୁ ସୋରିଷ ଦେଇ ଖାଇବା ଭଲ ଲାଗୁଛି। ଆଉ ପଇସା କଥା ବାଡ଼ିରେ ଆମର କି ପଇସା କିଣା ଦେଖି ବହୁତ 20-25 କିଲୋ ପଇସା ପଡ଼ିଯା, କାହାକୁ ଦେଇ ଦେଇଥିଲେ ହେଇଥାନ୍ତା। କ'ଣ କରେ, କେତେ ଖାଇବେ? ଏ ମୁଁ ତମକୁ କ'ଣ କରୁଛି? ମୁଁ ଆଜି ଲେଟ୍ ହେଲାଣି। ହେ ନା, ମୁଁ ଯିମି ଏଇକ୍ଷଣି। କ'ଣ ପରିବା ବାଲା ଭାବିଛ ନା? ପରିବା ବାଲା ଭାବିଛ? ଦେଇକି ନେଇଗଲେ ହଁ, ତା ପରିବା ଦୋକାନ ଗୋଟେ ଦେଖିଲେ ଦେଇଦେଲେ ହଁ। ଆମର ଟିକେ ପରିବା ଚାଷ ଇଏ କରୁତେ ଏଇ ନିନୁ ଭାଇ କହିଲେ ନେଇଯାଆନ୍ତେ। ହଉ, ମୁଁ ଆସୁଛି, ଟାଟା। ଏବେ ଆମେ ବାହାରି ସାରିଲୁ। ମୁଁ ଆସିକି ଏବେ ପହଞ୍ଚିଲି। ମୋବାଇଲଟା ବନ୍ଦ କରୁନୁ। କିସ ଦେଖୁଛି ଖାଲି, ମାନେ comedy comedy video, comedy video. ଆଉ ମାମାର ମନ ବହୁତ ଖୁସି ଅଛି, କାହିଁକିନା ଭାଇ ଭାଉଜ 3-4 ଦିନ ପାଇଁ ପଳେଇଯିବେ ବାହାରକୁ, ବିଦେଶ। ବିଦେଶ ନୁହଁ, ଏଇଠି। ଆଉ ସେଥିପାଇଁ ମନ ବହୁତ ଖୁସି ଅଛି। ଘର ପାଖରେ ଯାହା ବନେଇବ ଖାଇବେ ଏକୁଟିଆ, ଆଉ କ'ଣ। ଆଉ ଜିନିଷପତ୍ର ଅଛି, ଯାହା ଦରକାର ଦୋକାନ ଯାଇକି ନେଇ ଆସିବୁ। ଆଜି କ'ଣ ବିରିୟାନୀ ବନେଇବୁ? ମଣ୍ଟୁ ଆସେ, ମଣ୍ଟୁ ଚିକେନ୍ ଦେବ, ଆଉ ମାମୁଁ ତାର ଆଉ ସବୁ ଜିଲ୍ଲା ଜିନିଷ ଦେବ, ଦହି ଦେବ, ରାଇତା କରିକି ଖାଇବ। ଆଉ ଖାଅ ଖାଅ ଖାଅ। ଢେର ଦିନ ମାମୁଁ ଆଇଁଷ ଖାଇନି, ସେଥିପାଇଁ। ଆଉ ଆରେ ହେଇନାହିଁ, ଆଉ ଆମେ ଆସିଲା ପରେ। ଆଉ ପରମେଶ୍ୱର ବାହାରି ସାରିଲେଣି। ବଡ଼ ବ୍ୟାଗ୍ଟେ ନେଇଛନ୍ତି, 4-5 ଦିନ ପାଇଁ ଯିବେ ନା। ଶାଢ଼ୀ ଫାଢ଼ୀ, ମାନେ 3-4 ହଳ ଶାଢ଼ୀ, ଏମିତି କପଡ଼ା ପତ୍ର ନେଇଯାଇଛନ୍ତି। ଆଉ ଯିବା। ମେନ୍ ଆସି ପହଞ୍ଚିଲି ନା, ଆଉ ମୁଁ ଡ୍ରେସ୍ ଅଛି, ଖାଲି ସାର୍ଟଟା ଚେଞ୍ଜ କରିଦେଇଛି। ରେଡ଼ି, ଆସ। ବନ୍ଦ କରୁନା, ତୁ ତ ଆସିବି କିନ୍ତୁ 10 ସାର୍ଟ ସେଇ ଗୋଟେ ନେଇଛି, ଗୋଟେ ପିନ୍ଧିଛି, ଆଉ କ'ଣ ସାର୍ଟ ନେବି? ଆଉ କିଛି ନେଇନି। ଏବେ ଦେଖିପାରୁଥିବେ ଆପଣମାନେ, ଆଉ ବାହାରି ସାରିଲେଣି ପମି। ଆଉ ବ୍ୟାଗ୍ଟା ଦେଖିପାରୁଥିବେ, ବ୍ୟାଗ୍ ପୁରା ଭରପୁର ଜିନିଷ ଭରା ହେଇକି ନେଇ ଯିବା। ଆଉ ଆଜ୍ଞା ମନ ଦୁଃଖରେ ଯିବା, କିନ୍ତୁ ଖୁସିରେ ନୁହେଁ ମନ କଥା। ମନ ରହିଲା ଏଇଟା ହେଇଗଲା ନା, ଶୋଇପଡ଼ିବା ସାଙ୍ଗରେ। ଆଉ ମଣ୍ଟୁ ତାର ଆସିନି, ତାର ଶୋଇପଡ଼େ ଏଇଠି। ତା ପାଇଁ ଫ୍ୟାନ୍ ଫ୍ୟାନ୍ ସବୁ ରେଡ଼ି ହେଇକରି ରଖା ହେଇଛି। ଆଉ କ'ଣ ବିରିୟାନୀ ଫିରିୟାନୀ ବନେଇକି ଖାଇଦେବ ଆଉ। ହଁ, ସେ ବନ୍ଦ କରିଦେବ। ଆସ, ତମେ ଆସ। ହୁଁ, ଟ୍ୟୁବୱେଲ୍ ପାଖରେ ଏଠି ଯାଉଛି ସବୁ, ବନ୍ଦ କରିଦେ।
ବନ୍ଦ କରିଦେଇ କବାଟ ଦେଇକି ବସ।
ହୁଁ। ବିରିୟାନୀ ବନେଇବ ପରା, ବହୁତ ଦିନ ଅପେକ୍ଷା। ନା, ଆସିବ, ଆସିବ, ଆସିବ। ତାଙ୍କର କ୍ଷୀର ଦେବେ, କ୍ଷୀର ଘିନି ଆସିବୁ, ଆଣିକି ପ୍ରୋଟିନ୍ ପାଉଡ଼ର ଅଛି, ଗୋଳେଇ ପିଇ ଦେଇଛି। ନା, ସରା ପକେଇବୁନି, ତୁ ପିଇଦେବୁ। ତୁ ପକେଇ ପାରିବୁ ନା ପକେଇ ପାରିବୁ? ପକେଇଦେବ ନା, ପକେଇଦେବି। ଆଉ ଯାହା ବଞ୍ଚିବ ତାର ଗୋଳେଇ ପ୍ରୋଟିନ୍ ପିଇଦେବୁ ହେଲା। ଆସୁଛୁ, ଟାଟା ବାବୁ। ଟେକି ଆଣ, ବାହାରି ହେଇଛି ନା?
ମୋବାଇଲ।
ମୁଁ ଆଣିଛି।
ମୋବାଇଲ।
ହଁ, ଆଣି ପକେଟ୍ ରଖିଛ। ଆସ ଏ ହଁ ନା, ଟାଟା, ବାଏ ବାଏ। ବାଡ଼ିରେ ପାଣି ଦେଇଦେବୁ ସକାଳୁ, ପାଇପ୍ ଲଗେଇ ଦେଇଛି। ଭୋରୁ ଭୋରୁ ପାଣି ଦେବୁ, ଖରା ଆସିବା ଆଗରୁ ହେଲା। ପାଇପ୍ ଲଗେଇ ଦେଇ ମାନେ ବୁଲାବୁଲି କରୁ ନା, ଶୋଇବୁନି। ସୁଷମା ଡାକିଦେବୁ, ସେ କହିଦେବ, ଡାକିଦେବ, ପୁଣି ଫେର ଆଉ ଗୋଟେ ଜାଗା ପକେଇଦେବ। ଆସ ଆସ, ବାହାରେ ଲାଇଟ୍ ଦେଇଦେବ ଏଇଟା, ଏଇ ଲାଇଟ୍ ଦେଇଦେବ ଏଇଠି।
ନା, ଏଟା ଏଇ ବଡ଼ ଆର ଲାଇଟ୍ ଦେଇଦେବୁ। ଆସ। 3 ଦିନ ପାଇଁ ଯାଉଛୁ ଆମେ, 3-4 ଦିନ ପାଇଁ। ମାଉନ ଆମର ରହିବ ଏକଲା, ମାନେ ଏକୁଟିଆ ରହିବ।
ବାବାଜୀ ଭଳିଆ ଦେଖ।
ନା, ବାବାଜୀ ଭଳିଆ ନାହିଁ, ମୁଁ ଆଉ ନଣ୍ଡା ହେଇଛି ତୁଳ ଦେଖିତେ ପାଉଛନ୍ତି। ଆଉ କାଲି ପୁଣି ଏଇଟା ନଥିବ, ଆଉ ପିଇସାଙ୍କୁ ଏଇଟା ଦେବି। ଆଉ ଅଛି ଚଷମାଟା କାହିଁକି ପିନ୍ଧୁଛି ନା, ପୋକ ଜୋରସେ ନା, ରାତିରେ ଚଷମା ପିନ୍ଧିବା କଥା ନୁହେଁ। ମାନେ ପୋକ ଜୋରସେ ବୋଲି ଏଇଟା ପଡ଼ୁଛି ନା, ପୋକ ପଡ଼ିଲା ଆଖିରେ ପୁରା ଏକଦମ ଖରାପ ହେଇଯିବ, ଏକଦମ ପୋଡ଼ିବ, ସେଥିପାଇଁ। ଆଉ ମାଉନ ଆସୁଛୁ, ଟାଟା, ବାଏ ବାଏ। ଖାଇଦେବ, ଭଲରେ ରହିବୁ। ଯାହା କିଛି ମାନେ ଦରକାର ଫୋନ୍ କରିବୁ। ଆଇଁ ଆଉ ଭାଉଜ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଅଛି ନା?
ନା।
ଆଉ ତମର ତା ପାଇଁ କିଛି ଅଛି ନା? ତମର ତା ପାଇଁ କିଛି ଗୋଟେ
ଘର ନାଗିଲା, ଘର ଯତ୍ନ ନେଇଥିବ, କୁଆଡେ ଯିବନି ହେଲା। ଆମ୍ବ ପଛର ଆଗ ଘର ଲାଗିଥିବ, ତାଟି ମେଲା କରିବନି।
ଗଛ ପତ୍ର।
ଚାବି ଦେବୁ ରାତିରେ, ଚାବି ଦେବୁ ମଣ୍ଟୁ ଅଛି ଚାବି।
ବାପାଙ୍କ କାମଟା ମୁଁ ଦେନି।
ଆମ୍ବ ଜଗିଥିବୁ, କିଏ ନେଇଯିବନି ଯେମିତି। ହଉ ହଉ ହଉ, ଯିବା ଚାଲ।
ଗୁନୁ ଇଏ ବି ପଳଉଛି ଦେଖୁନ ଦୌଡ଼ି, ମଉସାକୁ ଦେଖିକି ନୁଚୁଛି କହୁଛି।
ଭଲ ନାହିଁ। କଣ ହେଲା? ତମ ସାର୍ କୋର୍ସ ମାରୁଛନ୍ତି କାଳେ? ସାର୍ ମାରୁଛନ୍ତି ନା ମା?
ନା, ପାଠ ଦେଖି ଦଉଛି।
ପାଠ କରି ଲେଖି ଦଉଛୁ ଆଉ ମାରୁନାହାନ୍ତି, ଗେଲ କରୁଛନ୍ତି। ଗାଁ ଗାଁ ମାଟା ଗାଁ ଯିବା।
ଖାଲି ପଦଉଛନ୍ତି ଟିକେ ସାରେ।
ସାର୍ ଖାଲି ପଳେଇଉଛନ୍ତି ନା?
ଗଲା, ଟିକେ କହିଦେନି ଚିଡ଼ିଆ ଚୁଚୁ।
କହିଦବ, ପୁରା କହିଦଉଛି।
କହିଦେନି ଟିକେ, ମାରେ କହିଦେନି।
କହିଦେନି ଟିକେ ମଉସା ଶୁଣିଆ କହିଦେ।
ଚିଡ଼ିଆ ଚୁଚୁ କତି ହେ।
ଏ ଭଲସେ କଣ ଚକଲ ଆଣିଛନ୍ତି, ଆଖି ଚକଲ ଦେବେନି।
ଚିଡ଼ିଆ ଚୁଚୁ କତି ହେ।
ତାପରେ?
पाँच छटा दांती है।
ହଁ।
ଆଚ୍ଛା।
दिने दाना खाती, दांत से सो जाती है।
କଣ ଦାନ୍ତ ଘଷି ସୋ जाती है ନା କଣ?
दिन में दाना खाती है, रात में सो जाती है।
दांत से सो जाती है।
ଦାନ୍ତ ଘଷି ସୋ जाती है।
ତୋ ନାଁ କଣ?
My name is Subhashree Panigrahi.
O, my name is Subhashree Panigrahi. ଆଉ କମ୍ ଲିଟିଲ ଗାଇଦେନି ଟିକେ। ନା ନା, କମ୍ ଲିଟିଲ।
କମ୍ ଲିଟିଲ।
କମ୍ ଲିଟିଲ।
ଗାଇଦେ ମାଡ଼।
କହୁନୁ, ଆଖି ଚକୋଲେଟ ଦେମିନି।
ଏବେ ଦେବେ ରଖିଛନି
ଜାଣି ପାରୁନି।
ଜାଣି କଣଟା ଅଛି? ଆମେ ଆଉ ଦେଖିଛୁ ନା। ଏଇଟା ଆଖି ଚକୋଲେଟ ନା ମା? ମିଛେଇ।
ଅଣ୍ଡା।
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 ଆଖି ଚକୋଲେଟ।
କିଣ୍ଡର ଜୟ କହିଦେନି।
ଅଣ୍ଡା।
ନା ନା, କହ କିଣ୍ଡର ଜୟ।
ଅଣ୍ଡା ଖାଇବୁ କାଇଁ?
କହିଦେନି।
ଆମ୍ବ ଖାଇବୁ?
ନା ନା, ଖାଇବିନି ଲୋ, ଖାଇବିନି, ଖାଇବିନି, ଖାଇବି।
ଆମ୍ବ ଖାଇବୁ?
ଆମ୍ବ ଖାଇବୁ କାଇଁ? ଆମ୍ବ ଖାଇବୁ? ପୁଚୁଆ ଖାଇବୁ? ପୁଚୁଆ ଖାଇବୁ? ତ ଆମେ ବାହାରି ପଡ଼ିଲୁ ଆଉ ପମିଙ୍କର ମୋର ଏବେ ଯିବୁ, ଆଉ ତ କେହି ଯିବେନି। ପମିଙ୍କର ମୋର ଯିବୁ ଆଉ ବାପି ଆସିବେ, ବାପି ଯିବେ। ଆଉ ଏବେ ଯାଉ ସେ ବାପି ସାଙ୍ଗ ପୁଅ ଯିଏ ସେ ଫୋନ୍ କରିଥିଲେ, ପିସାଙ୍କ ପୁଅ। ଆମେ ଏବେ ଯିବୁ ସାଙ୍ଗ ହେଇକିନା। ଏଠି ଖାଇବା ପିଇବା ବନ୍ଦୋବସ୍ତ ହେଇଛି, ଖାଇବୁ। ଆଉ ଖାଇଲା ପରେ ତ ଆଉ କେଣେ ଯାଇ ହେବନି, ସେଇଠି ରହିବୁ। ଆଉ କାଲି ତ 10 ଦିନ ଏଠି ରହିବୁ, ଗୋଟେ ଦିନ ମାନେ ଆଉ ଆସିବାର ନାହିଁ, ଆଜି ଆସିବାର ନାହିଁ, କାଲି ଆସିବାର ନାହିଁ, ରହିବୁ। କାମ ଦାମ ସରିଲା ପରେ, ଘିଅ ମୁଁ ଖାଇସାରିଲା ପରେ ତାପରେ ବାହାର କାହା ସାଙ୍ଗରେ ମିଶି ପାରିବୁ। ଆଚ୍ଛା, ବ୍ୟସ୍ତ ହେଲାଣି, 8:30 ପାଖାପାଖି ହେଲାଣି। ଆମେ ଗଲେ ଯାଇକି ସେଠି ପହଞ୍ଚିକି ଆଉ ସେଠି ତ କିଛି ହେବନି ଆଜି, ମାନେ ଏଇଖିଣି ପଳେଇ ଯିବୁ, ସେଠି ପହଞ୍ଚି ଖିଆ ପିଆ କରି ରହିବୁ, ପୁଣି କାଲିକି ଦେଖା ହବ। ଯିବା, ଆସ। କାହିଁକିନା ସମସ୍ତେ ଏଠି କନ୍ଦା କଟା କରି ମୁଁ ଦେଖିଲେ ଭାଇ କାନ୍ଦି ପକେଇବି, ସେଥିପାଇଁ ମୁଁ ସେଠି ଆଉ ମାନେ କିଛି ଇଏ କରିପାରିବିନି। ଆମେ କାଲିକି ଫେର କେଉଁମାନେ ଆସିବେ, ଯେଉଁମାନେ ଆମର ସେ ଭିଣେଇ ମାନେ, ମାମୁଁ, ମାମୁଁ ଘର ମାଇଁ ସମସ୍ତେ ଆସିବେ। ତ କାଲିକି ପୁଣି ସମସ୍ତଙ୍କ ସହିତ ଦେଖାହବ। ଯିବା, ଆସୁ ବୋଉ।